ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯିବ ଭାରତୀୟ ଜନତା ପାର୍ଟି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟର। ଏଥିପାଇଁ ଆଜି ରାଜଧାନୀରେ ଜନ ଆକ୍ରୋଶ ମହିଳା ସମାବେଶ କରୁଛି ବିଜେପି। ସମାବେଶ ପରେ ପ୍ରଦର୍ଶନୀ ପଡ଼ିଆରୁ ପିଏମ୍ଜି ଯାଏଁ ବିଶାଳ ପଦଯାତ୍ରା କରୁଛି ବିଜେପି। ପଦଯାତ୍ରା ଉପଲକ୍ଷେ ଭୁବନେଶ୍ୱରରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସି ପ୍ରାୟ 10,000ରୁ ଅଧିକ ମହିଳା ଏକତ୍ରିତ ହୋଇଛନ୍ତି। ପ୍ରଦର୍ଶନୀ ପଡ଼ିଆରେ ବଡ଼ ସମାବେଶ ପରେ ପଦଯାତ୍ରା କରି ଲୋୟର ପିଏମ୍ଜି ଅଭିମୁଖେ ଭାରତୀୟ ଜନତା ପାର୍ଟିର ମହିଳା କର୍ମୀ। ତେବେ ପିଏମ୍ଜି ଅଭିମୁଖେ ଯିବା ପରେ ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ପ୍ରମୁଖ ଯୋଗଦେବେ। ଅଧିକ ଆଲୋଚନା ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟଜିତ, ଜନ ଆକ୍ରୋଶ ମହିଳା ସମାବେଶ ଇଏ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ଯେ ପଦଯାତ୍ରା ଆରମ୍ଭ ହୋଇସାରିଲାଣି। ତେବେ ମୁଖ୍ୟତଃ ଏ ସମାବେଶର ମୂଳ ଲକ୍ଷ୍ୟ କ'ଣ?
ଦେଖନ୍ତୁ ସ୍ୱସ୍ତିକା, ସିଧାସଳଖ ସେହି ଦୃଶ୍ୟ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଯେତେବେଳେ ଯେଉଁ ସମୟରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇପାରି ନାହିଁ ଏବଂ ସେହି ସମୟରେ ପରବର୍ତ୍ତୀ ସମୟରେ କଂଗ୍ରେସକୁ ଏବଂ ବିଜେଡିକୁ ସିଧାସଳଖ ଭାବରେ ଦୋଷାରୋପ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ବର୍ତ୍ତମାନ ସମୟରେ ଏ ଯେଉଁ ପଦଯାତ୍ରା ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ ରହିଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀ ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ଇଏ ବିଶାଳ ରାଲିର ଆୟୋଜନ କରିଛନ୍ତି। ପ୍ରଦର୍ଶନୀ ପଡ଼ିଆରୁ ଏହି ବିଶାଳ ରାଲି ବାହାରି ସିଧାସଳଖ ଲୋୟର ପିଏମ୍ଜି ଅଭିମୁଖେ ଗତି କରିବ ଏବଂ ଲୋୟର ପିଏମ୍ଜିରେ ସେଠାରେ ଯେଉଁ ସମାବେଶର ଆୟୋଜନ କରାଯାଇଛି, ସେ ସମାବେଶରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆମେ ଆଲୋଚନା କରିବା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ଐଶ୍ୱର୍ଯ୍ୟା ବିଶ୍ୱାଳ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ଟିକେ ନେବା। ଏବଂ ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ରାଲି ହେଉଛି କେତେ ପ୍ରଭାବ ପଡ଼ିବ ମ୍ୟାଡ଼ାମ?
ଦେଖନ୍ତୁ, ଯେଉଁମାନେ ପାର୍ଲାମେଣ୍ଟରେ ଯେଉଁ ଦଳ ମିଳିତ ଭାବେ ମହିଳାଙ୍କ ଅଧିକାରକୁ, ମହିଳାଙ୍କ ପ୍ରତିନିଧିତ୍ୱକୁ ହତ୍ୟା କଲେ, ଯେଉଁମାନେ ଭ୍ରୂଣ ହତ୍ୟା କଲେ ମହିଳା ସଂରକ୍ଷଣ ବିଲ୍ର, ସେମାନଙ୍କୁ ରାଜରାସ୍ତାରେ ମହିଳାଙ୍କର ବିରୋଧର ସାମ୍ନା ହେବାକୁ ପଡ଼ିବ। ୟା ହିଁ ମହିଳା ଆକ୍ରୋଶ। ମହିଳାଙ୍କ ମନରେ ଥିଲା କି ମୋଦି ଦେବାକୁ ଚାହୁଁଛନ୍ତି ତ ଆମକୁ ଦିଅ। ଯେତେବେଳେ ଦବା ବାରି ଆସିଲା, ଯେଉଁ ଦୁଓ ମୁହାଁ ନୀତି ଦେଖେଇଲା ବିଜୁ ଜନତା ଦଳ, ଏପଟେ କହୁଥିଲା ମୁଁ ମହିଳାଙ୍କର ବଳ ବୋଲି, କିନ୍ତୁ ଆଜି ମହିଳାଙ୍କ କାଳ ହେଇ ଠିଆ ହେଇଛନ୍ତି ନବୀନ ବାବୁ। ଆଜି ଆମେ ତାଙ୍କୁ ବିରୋଧ କରିବା ପାଇଁ ରାଜରାସ୍ତାରେ ଅଛୁ କି ଆଉ ନୁହେଁ, ଆମେ ସଶକ୍ତ, ଆମେ ଜାଗ୍ରତ ନାରୀ ଶକ୍ତି, ଆମକୁ ଆମ ଅଧିକାର ନେଇକି ରହିବୁ। ଯେପର୍ଯ୍ୟନ୍ତ ଅଧିକାର ନାହିଁ, ଲଢ଼େଇ ତୀବ୍ର ହେବ, ବିରୋଧର ସାମ୍ନା ହେବ। ପଞ୍ଚାୟତ ସ୍ତର ଯାଏ ନାରୀ ଶକ୍ତି ତାର ଆନ୍ଦୋଳନ ଜାରି ରଖିବ।
ନିଶ୍ଚିତ ରୂପେ ଆନ୍ଦୋଳନ ଆଗକୁ ଜାରି ରହିବ ବୋଲି ଯାହା କହୁଥିଲେ। ମ୍ୟାଡ଼ାମ, ପ୍ରଭାବ ପଡ଼ିବ?
ଆପଣ ଦେଖିପାରୁଛନ୍ତି, ପ୍ରଭାବ ପଡ଼ିବ ନୁହେଁ, ପ୍ରଭାବ ପଡ଼ି ସାରିଲା ନାହିଁ। 50,000 ମହିଳା ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ସ୍ୱଚ୍ଛପ୍ରତ ଭାବରେ, ନିଜେ ନିଜ ଇଚ୍ଛା କରିକି। କାହିଁକି ଆଜି ଯଦି ଆଘାତ ହେଇଛି, ମହିଳା ସଶକ୍ତିକରଣ ରାଜନୀତି କ୍ଷେତ୍ରରେ ଆଘାତ ହେଇଛି, ମହିଳାଙ୍କୁ ଭଲ ପାଉଥିବା ପ୍ରତ୍ୟେକ ମହିଳା, ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଚାହୁଁଥିବା ପ୍ରତ୍ୟେକ ପୁରୁଷର ଏଇଟା ଆକ୍ରୋଶ, ଏଇଟା ଆମ ସମସ୍ତଙ୍କ ଆକ୍ରୋଶ। ଏଇଟା କେବଳ ଭାରତୀୟ ଜନତା ପାର୍ଟିର ନୁହେଁ, ରାଜନୀତିରେ ରୁଚି ରଖୁଥିବା ପ୍ରତ୍ୟେକ ଲୋକଙ୍କର ଆକ୍ରୋଶ, ଆଗକୁ ମହିଳାମାନଙ୍କୁ ଯେଉଁମାନେ ବଢ଼ାଇବା ପାଇଁ ଚାହୁଁଛନ୍ତି ସେମାନଙ୍କର ଆକ୍ରୋଶ। ଆଉ ଆକ୍ରୋଶର ଲଢ଼େଇ ଆପଣ ପ୍ରାଞ୍ଜଳ ଭାବରେ ଦେଖିପାରୁଛନ୍ତି।
ନିଶ୍ଚିତ ରୂପରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଐଶ୍ୱର୍ଯ୍ୟା ବିଶ୍ୱାଳ ରହିଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ରହିଥିଲେ। ଏବଂ ଏ ବିଶାଳ ରାଲି ଯେଉଁ ରହିଛି, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ମହିଳା ଆମେ କହିପାରିବା ଯୋଗ ଦେଇଛନ୍ତି। ତା ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱ ଯେଉଁମାନେ ରହିଛନ୍ତି, ବିଧାୟକମାନେ ଯେଉଁମାନେ ରହିଛନ୍ତି, ମନ୍ତ୍ରୀ ଯେଉଁମାନେ ହେଇଛନ୍ତି, ସମସ୍ତେ ବର୍ତ୍ତମାନ ଏ ଯେଉଁ ମହିଳା ସମାବେଶ ହେଉଛି ସେଥିରେ ସେମାନେ ସମସ୍ତେ ଯୋଗ ଦେଇଛନ୍ତି ଏବଂ ରାଲି କରି ଯାଉଛନ୍ତି। ଯେଉଁ ହିସାବରେ ମହିଳାଙ୍କ ହିତରେ ଆସିଥିବା ନାରୀ ଅଧିନିୟମକୁ ବିରୋଧ କରିଛନ୍ତି ବୋଲି ସିଧାସଳଖ ଯେଉଁ ଅଭିଯୋଗ ଆସିଛି ଏବଂ ତାରି ପ୍ରତିବାଦ ସିଧାସଳଖ ରାଜଧାନୀ ଭୁବନେଶ୍ୱର ନୁହଁ, ଆଗାମୀ ଦିନରେ ଏହି ବିରୋଧକୁ ପଞ୍ଚାୟତ ସ୍ତରରେ ନିଆଯିବ, ପଞ୍ଚାୟତ ସ୍ତରରେ ବିରୋଧ ପ୍ରଦର୍ଶନ ମଧ୍ୟ କରାଯିବ ଏବଂ ତା ସହିତ ପାର୍ଲାମେଣ୍ଟରେ ମଧ୍ୟ ବିରୋଧ କରିବେ ବୋଲି ଭାରତୀୟ ଜନତା ପାର୍ଟିର ଯେଉଁ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି ସେମାନେ ମତ ରଖିଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ସୌମ୍ୟଜିତ, କୁହାଯାଉଛି ଯେ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯେତେବେଳେ ଇଏ ପଦଯାତ୍ରା ଯିବ, ସେଠାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ସୌମ୍ୟଜିତ।
ହୁଏତ କୌଣସି ତ୍ରୁଟି ରହିଛି। ଆମ ସହିତ ସୁମିଜିତ ସିହ୍ନା ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କର ଏବଂ ମହିଳା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କର ମଧ୍ୟ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବଡ଼ କଥା ହେଉଛି ଯେ ଯେତେବେଳେ ମହିଳା ସଂରକ୍ଷଣ ବିଲ୍ କାଟ ଖାଉଛି ସଂସଦରେ, ଠିକ୍ ସେତିକି ବେଳେ ଏହାକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି।